32ତମ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ପାଳନ ଉପଲକ୍ଷେ ସମାଜସେବୀ ସତ୍ୟରଞ୍ଜନ କରଙ୍କ ନେତୃତ୍ୱରେ ବରୀ କୁଆଖିଆ ରାସ୍ତାର ବାଲିଆପାଳ ଛକ ପୋଲଠାରେ ଦିନ 9 ଘଟିକା ସମୟରେ ଏକ ସାଇକେଲ ରାଲି ସହିତ ସଚେତନତା ରଥକୁ ବରୀ ବ୍ଲକ ବିଡିଓ ଶିବାନନ୍ଦ ସ୍ୱାଇଁଙ୍କ ଉଦ୍ଘାଟନରେ ବରୀ ବ୍ଲକ ବିଭିନ୍ନ ପଞ୍ଚାୟତ ପରିଭ୍ରମଣ କରିବା ସହିତ ହେଲମେଟ୍ ଓ ସିଟ୍ ବେଲ୍ଟ ପିନ୍ଧିନଥିବା ଗାଡ଼ି ଚାଳକମାନଙ୍କ ଚନ୍ଦନ, ସିନ୍ଦୁର ଓ ରାକ୍ଷୀ ବାନ୍ଧି ସେମାନଙ୍କ ମଙ୍ଗଳ କରିବା ସହିତ ବିଭିନ୍ନ ସଚେତନତା ବାର୍ତ୍ତା ବାଣ୍ଟିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବରୀ ଥାନା ଅଧିକାରୀ ଅଜୟ କୁମାର ଜେନା ଉପସ୍ଥିତ ରହିବା ସହିତ ବରୀ ଥାନାର ବହୁ କର୍ମଚାରୀ ସହଯୋଗ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଭବାନୀ ଶଙ୍କର ମହାନ୍ତି, ବିବେକାନନ୍ଦ ନାଥ, ଚିନ୍ମୟୀ ମହାନ୍ତି, ନିର୍ମଳା ଦାସ, ସୋମନାଥ ପରିଡ଼ା, ଅମିତାଭ ଜେନା ପ୍ରମୁଖ ସଚେତନତା କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ ଓ ସେଥିରେ ସନ୍ଥନ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନେଇ ସଚେତନତା କର୍ମଶାଳା ମହାବିଦ୍ୟାଳୟର ଅଧ୍ୟକ୍ଷ ବିଜୟ କୁମାର ଦାସଙ୍କ ସଭାପତିତ୍ୱରେ ଆରଟିଓ ସଚେନ୍ଦ୍ର ପଣ୍ଡା, ଏମ୍ଭିଆଇ ଦୀପକ କୁମାର ସେଠୀ, ବରୀ ଅତିରିକ୍ତ ବିଡିଓ ମହେଶ୍ୱର ସେଠୀ ଓ ଜିଲ୍ଲା ସଡ଼କ ସୁରକ୍ଷା ସମିତିର ସଭ୍ୟ ତଥା ବରିଷ୍ଠ ସାମ୍ବାଦିକ ପଦ୍ମନାଭ ଜେନା ପ୍ରମୁଖ ସଡ଼କ ସୁରକ୍ଷା ଉପରେ ଆଲୋଚନା କରିବା ସହିତ ନିଶାସକ୍ତ ହୋଇ ଗାଡ଼ି ନ ଚଳାଇବା ଓ ହେଲମେଟ୍ ପିନ୍ଧି ଗାଡ଼ି ଚଲାଇବାକୁ ସମାଜସେବୀ ସତ୍ୟରଞ୍ଜନ କର ସମସ୍ତଙ୍କୁ ଅନୁରୋଧ କରିବା ସହ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। Bureau report, googly news.
ଜିଲ୍ଲା ସୁରକ୍ଷା ସମିତି ଅଧିକ ଲୋକ ନିଅନ୍ତୁ ନାହିଁ।
ଗାଡ଼ିର ବହନ କ୍ଷମତାକୁ
ମନେ ରଖନ୍ତୁ, ନିଶା ସେବନ କରି ଗାଡ଼ି ଚଳାନ୍ତୁ ନାହିଁ।
ବେଳେ ଫାଟକ ତଳ ଦେଇ ଯାତାୟାତ କରି ସର୍ବଦା ସିଟ୍ ବେଲ୍ଟ ବ୍ୟବହାର କରନ୍ତୁ।
ସଡ଼କ ସୁରକ୍ଷା ଜୀବନ ରକ୍ଷା। ଜାନୁଆରୀ 18/1/2021 ତାରିଖ ଠାରୁ ଜାନୁଆରୀ 24/1/2021।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।